କୋଇଲିକଣ ରୁ କୁତ୍ତାମଚଣ୍ଡୀ ରାସ୍ତା ସାଜିଛି ମରଣଯନ୍ତା, ଯାତାୟତ ସମ୍ପୂର୍ଣ୍ଣ ଠପ୍। ଜଗତସିଂହପୁର ବ୍ଲକ ଶାଳିଜଙ୍ଗ ପଞ୍ଚାୟତର କୋଇଲିକଣ ରୁ କୁତ୍ତାମଚଣ୍ଡୀକୁ ସଂଯୋଗ କରୁଥିବା 1 କିଲୋମିଟର ମୁଖ୍ୟ କଚ୍ଚା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଦୈନନ୍ଦିନ ଏହି ରାସ୍ତା ଦେଇ ଚାରୋଟି ପଞ୍ଚାୟତର ଭାତପଡ଼ା, ଅଲଣା, ନହଡ଼ିପଡ଼ା, ଗଜରାଜପୁର, ଦୁବାଳ, ମହିରା, ଚାରିବାଟିଆ ଆଦି 7ଟି ରାଜସ୍ୱ ଗ୍ରାମର ହଜାର ହଜାର ଜନସାଧାରଣ ଓ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟ, ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ରାସ୍ତାଟି ଏବେ ଆଣ୍ଠୁଏ କାଦୁଅରେ ପରିପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳର ଜନସାଧାରଣ ଗାଡ଼ି, ମୋଟରସାଇକେଲ ଓ ଖାଲି ପାଦରେ ଯାତାୟାତ କରିବା ସମ୍ଭବ ହେଉନାହିଁ। କୋଇଲିକଣ ରୁ କୁତ୍ତାମଚଣ୍ଡୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ ସ୍ଥାନୀୟ ବିଧାୟକ, ସାଂସଦ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି ଆଦିଙ୍କୁ ଅନେକ ବାର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଅପରପକ୍ଷରେ ରାଜ୍ୟ ସରକାର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସମସ୍ୟାକୁ ପ୍ରାଥମିକ ଭାବେ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ଶାଳିଜଙ୍ଗ ପଞ୍ଚାୟତରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବଂଶୀଧର ମିଶ୍ର।
ଘର ଗାଁ କୁହନ୍ତୁ।
ଗାଁ ଶାଳଜଙ୍ଗ, କୋଇଲିକଣ।
କ'ଣ ହେଇଛି ଆପଣଙ୍କର ଏ ରାସ୍ତା ସମସ୍ୟା?
ଆମର କାଂସ ମୌଜାରେ ରାସ୍ତାଟା ଯାଇକି ଆମ ଘର ପାଖ ଦେଇକିରି କାଦୁଅରେ ଆମେ ଯିବା ଆସିବା କରିପାରୁନୁ, ଭାରି ହତାଶ ହୁଅନ୍ତୁ। ଖଣ୍ଡେ ସାଇକେଲରେ ଜାଣିପାରୁନି, ମଣିଷ ଚାଲିକି ଜାଣିପାରୁନି, ଗୋଡ଼ ଖସି ଯାଉଛି, 10 ଜାଗାରେ ପଡ଼ିବାକୁ ପଡ଼ୁଛି। ଭାରି ହତାଶ ଆମେ ହେଉଛୁ। ବାରମ୍ବାର ସରକାରଙ୍କୁ କହିବାକୁ କେହି କିଛି ଶୁଣୁନାହାନ୍ତି ନା କିଛି ନାହିଁ, କେହି ମୁଣ୍ଡ ପଡ଼ୁନାହାନ୍ତି। 20 ବର୍ଷ ତଳେ ମୋରମ ପଡ଼ିଥିଲା, ଆଉ କିଛି ନାହିଁ।
ଏବେ କ'ଣ କହୁଛନ୍ତି?
ଏଇଟା ରାସ୍ତା ଖଣ୍ଡ ହେବାକୁ ଆମେ ସବୁ ଅନୁରୋଧ କରୁଛୁ, କୌଣସି ମତେ ରାସ୍ତା ଖଣ୍ଡକ ହେବା ଦରକାର।
ଅଲଗା ଜାଗାରେ ସବୁ ୱାର୍ଡ଼ରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି।
ଗୋଟେ ଗାଁକୁ ରାସ୍ତା।
ଆମର କାଂସ ରାସ୍ତା ଖଣ୍ଡେ ନାହିଁ ଭିତରକୁ ଯିବା ପାଇଁକି, କାଦୁଅ ବାଟ ଦେଖୁଛନ୍ତି ଆପଣ। ଆଉ କେବେଠୁ ମହରମ ଗଣ୍ଡେ ପଡ଼ିଥିଲା, ସେ ବି କିଛି ନାହିଁ, ପାଣିରେ ଧୋଇଗଲାଣି କୁଆଡ଼େ, କିଛି ନାହିଁ ତାର। ଆଉ କାହାକୁ କହିକି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିକି କେହି ଶୁଣୁନାହାନ୍ତି।
କହୁଛନ୍ତି କିଛି କାମ
ଆଉ ସମସ୍ତେ ଭୋଟ ବେଳେ ଚାଲି ଆସୁଛନ୍ତି, ଆମେ କରିଦେବୁ, ଆମେ କରିଦେବୁ, ଭୋଟ ସରିଲା ପରେ କାମ ଶେଷ, ଆଉ କିଏ ଦେଖା ଦର୍ଶନ ନାହିଁ। ଏଇ ଅବସ୍ଥା ସବୁ।
କ'ଣ କହୁଛନ୍ତି ଏବେ?
କ'ଣ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତା ଖଣ୍ଡ ଯଦି ହେଇପାରନ୍ତା ଆମେ ଉପକୃତ ହୁଅନ୍ତୁ।
ପଞ୍ଚାୟତ ଭିତରେ ଏଇ ଏକମାତ୍ର ରାସ୍ତା ଯେଉଁଟା କାମ ହେଇନି ଆଜି ପର୍ଯ୍ୟନ୍ତ, ଏଇ ଅବସ୍ଥାରେ ଅଛି। ଆଉ ସବୁଠି ରାସ୍ତା। ମିଶ୍ର, ଘର ଆଜ୍ଞା ଏଇଠି କୋଇଲିକଣ। ମୁଁ ଏଇଠି ଆଜ୍ଞା ପିଲାବେଳଠୁ ରହିଆସୁଛି, ପୁରା ଜନ୍ମ ମୋର ଏଇଠି। ମୁଁ ଏଇଠି ଦେଖିଥିଲି କାମ ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ, ସ୍କୁଲକୁ ଯାଉଥିଲୁ, ଆମକୁ ବୟସ ହେଇଥିଲା 7-8 ବର୍ଷ ହେଇଥିଲା, ସେତେବେଳେ ଆମ ଗାଁର ଲୋକ କିଛି ୱାର୍ଡ଼ ମେମ୍ବର ଆଣ୍ଡ ସରପଞ୍ଚ ଯିଏ ବି ବହୁତ ପୁରୁଣା ସରପଞ୍ଚ ଆମର, ସେମାନେ ମିଶି ରାସ୍ତା କରିଥିଲେ। ସେବେଠୁ ଆଜ୍ଞା ଆମେ ଆଜି ପର୍ଯ୍ୟନ୍ତ ରାସ୍ତାରେ ଏଠି ମହରମ ଗୋଟେ ତ ଦୂରର କଥା, ଏ ରାସ୍ତା ଆମେ ଲୋକ ଲଗେଇକି, ଜେସିବି ଲଗେଇ ଆଜ୍ଞା ଏପଟେ ଯିବା ଆସିବା କରିବାକୁ ବାଟ ନଥିଲା। ଗୋଟେ ସାଇକେଲ ଗଲେ ଆଉ ଗୋଟେ ଗାଡ଼ି ବି ଯାଇପାରୁନଥିଲା। ତାକୁ ଆମେ ନିଜ ହାତରୁ ପଇସା ଲଗେଇ କଲୁ। ତାପରେ ଟ୍ରାକ୍ଟର ମାନେ ଚଲେଇକିରି ଆଜ୍ଞା ଦେଖନ୍ତୁ ରାସ୍ତା ଅବସ୍ଥା କ'ଣ। ଏପଟେ ଗୋଟେ ପାଖରେ ଗୋଟେ ଆଦର୍ଶ ସ୍କୁଲ ଅଛି, ସେପଟେ ପିଲା ଯେଉଁ ଯିବା ଆସିବା କରୁଛନ୍ତି ସକାଳେ ପ୍ରାୟ ଡେଲି ପଢ଼ୁଛନ୍ତି। ଯେତେବେଳେ ବର୍ଷା ହେଉଛି ଏଠି ମେଡ଼ିକାଲ ଯିବା ପାଇଁ ପାଖାପାଖି ଦିନକୁ 200ରୁ 250 ଲୋକ ଏପଟେ ଯିବା ଆସିବା, କିନ୍ତୁ କିଛି ରେସ୍ପନ୍ସ ନାହିଁ। ସରପଞ୍ଚକୁ କ'ଣ କହିବୁ, ଏମ୍ଏଲ୍ଏଙ୍କୁ ବି କୁହାହେଇଥିଲା, ସେମାନେ ବି କହିଲେ ଏଇ 2 ବର୍ଷ ଭିତରେ କାମ ହେଇଯିବ। ଆମେ ତ ଅପେକ୍ଷା କରୁଛୁ ଆଜ୍ଞା, କିଛି 2 ବର୍ଷ ଯାଇ 3 ବର୍ଷକୁ ଧକ୍କା ଖାଇଲାଣି। ଆଉ ବର୍ଷେ ପରେ ବୋଧେ ଇଲେକ୍ସନ୍ ହେବ। କିଛି ଦିନ ପୂର୍ବରୁ ଏଇ କାଂସରେ ଆମେ ଦେଖୁଛୁ ଆମର ଏଇ ପାଖ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ଯେଉଁଠି ଅନ୍ଧାର ଥିଲା। ଆମ ଗାଁରେ ଛକରେ ଆଜ୍ଞା ଦେଖନ୍ତୁ, ଏଠି 8 ବର୍ଷ ଗୋଟେ ଲାଇଟ୍ ନାହିଁ।
ଏବେ ରାସ୍ତା ଉପରେ କ'ଣ କହିବେ?
ଏବେ ରାସ୍ତାରେ ଆଜ୍ଞା ଆମେ ଏତିକି କହୁଛୁ, ଯେଉଁମାନେ ଆଇନରେ ଅଧିକାରୀ ଯେଉଁମାନେ ଅଛନ୍ତି, ଆମ ସରପଞ୍ଚ ହୁଅନ୍ତୁ କି ଏମ୍ଏଲ୍ କି ୱାର୍ଡ଼ ମେମ୍ବର, ସେମାନେ ଟିକେ ଖାଲି ଆସି ଦେଖିଦିଅନ୍ତୁ। ପଞ୍ଚାୟତରେ ଗୋଟେ ସର୍ଭେ କରାଯାଉ କି ଆମର ଯେଉଁ ପଞ୍ଚାୟତରେ ଯେତେ ରାସ୍ତା ଅଛି, ସବୁ ରାସ୍ତାରେ ଏଇ ରାସ୍ତାଟା କେତେ ଡିଫରେଣ୍ଟ ଅଛି, ମାନେ ସବୁଠି ରାସ୍ତା ହେଇଗଲାଣି, ଏ ରାସ୍ତା ଅବସ୍ଥା କାହିଁକି ଆଜି
ସେମାନେ କ'ଣ ପାଇଁ, କ'ଣ କାରଣ ଥାଇ ଅଛି ଯେ ସେମାନେ ରାସ୍ତା କରୁନାହାନ୍ତି?
ନାଇଁ ଆଜ୍ଞା ଦେଖନ୍ତୁ, କାରଣ କ'ଣ ହେଇପାରେ? ଯଦି ଗୋଟେ ପବ୍ଲିକ୍ ଅଥରିଟି ସେମାନଙ୍କ ପାଖରେ ଏତିକି ପାୱାର ଅଛି କି ଆମେ ଗଭର୍ଣ୍ଣମେଣ୍ଟ ୱେରେ ଆମେ ରାସ୍ତା ନେଇପାରିବୁ, ଯେତିକି ଆଜ୍ଞା ଆମେ ପାଠ ପଢ଼ିଛୁ ପିଲାବେଳଠୁ, ଏମିତି ତ କିଛି କାରଣ ନାହିଁ। ଯଦି ବି କାରଣ କିଛି ଥାଇପାରେ, ସେମାନେ ଲୋକଙ୍କଠୁ ପରାମର୍ଶ ନେଇପାରନ୍ତି, ଉପର ମହଲରେ କଥା ହେଇପାରେ, ଦରକାର ପଡ଼ିଲେ କେସ୍ କରାଯାଇପାରେ, ଆମକୁ ପଚରା ଯାଇପାରେ କାହିଁକି ଏ ଜିନିଷ ହେଇପାରୁନି, କିଏ ଏଇଠି ଅବଜେକ୍ସନ୍ କରୁଛି କି କ'ଣ ଦାବି ରହୁଛି। ସେଇଟା ତ ଆସି ଆଜ୍ଞା ସାମ୍ନାକୁ ଆସିଲେ ହେବ। ଯେମିତି ଆପଣମାନେ ଆଜି ପଚାରୁଛନ୍ତି, ସେମିତି ଆମେ ଲୋକ ଅପେକ୍ଷା କରି କରି ଆଜ୍ଞା ବୁଢ଼ା ହେଇକି ଲୋକ
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଆଜ୍ଞା ଦାବି କରୁଛୁ ଏତିକି କି ଏଇ ବର୍ଷ ଭିତରେ ଯଦି କାମ କିଛି ନ ହେଲା, ତ ଆମେ ଏଇ ଯେଉଁ ରାସ୍ତା ଯିବା ଆସିବା ପାଇଁ ଯେଉଁ ବାଟ ଅଛି, ତାକୁ ବି ଆମେ ଖୋଳି ଅଲଗା କରିଦେବୁ। ଯଦି କେହି ଆସିବେନି ଏପଟକୁ, ଭୋଟ ବେଳୁ ଯେମିତି ନେତା ମନ୍ତ୍ରୀ କେହି ଏଠିକି ନ ଆସିପାରିବେ।
ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ଅଛନ୍ତି ପଦବୀରେ?
ବର୍ତ୍ତମାନ ସରପଞ୍ଚ ଅଛି ଶାଳଜଙ୍ଗ ଗ୍ରାମ ପଞ୍ଚାୟତର।
ହଁ, ଏଇ ଯେଉଁ କୋଇଲି ଯେଉଁ ରାସ୍ତା, ମାଟି ରାସ୍ତା କାଦୁଅ ହେଇଛି, ସେ ରାସ୍ତାରେ କ'ଣ ଆପଣଙ୍କର ସମସ୍ୟା ଅଛି ଯେଉଁଟାକି ସେ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ?
ପ୍ରଥମେ ସେଟା ସେ ପୂର୍ବରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆସିଥିଲା। ସେ ବାବଦରେ ସେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଥିବାରୁ ପଇସା କିଛି ଫେରିଯାଇଛି, ସେତେବେଳେ ହେଇପାରିଲା। ତାପରେ ମୁଁ ଯେତେବେଳେ ଆସିଲି, ପୁନର୍ବାର ତାକୁ ଚେଷ୍ଟା କରିଛି କରିବା ପାଇଁ ଏବଂ କଣ୍ଟାପଡ଼ା ଆଡ଼ୁ 2 ଲକ୍ଷ ଟଙ୍କା ଦେଇ ସେ କାମଟି ଆରମ୍ଭ କରିଛି। ଏ ଯେଉଁ ଆଡ଼କୁ ରହିଲା, ଯେଉଁ ଆମର କୋଇଲକଣପା ଠାରୁ କଣ୍ଟାପଡ଼ା, ସେଥିରେ ପ୍ରାଇଭେଟ୍ ଲ୍ୟାଣ୍ଡ ବହୁତ ଲୋକଙ୍କର ରହୁଛି। ସେଇ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଲୋକଙ୍କର ସେମାନେ କିଛି ସହମତି ନଦେଲେ ସରକାରୀ ପଇସା ସେଠି ବିନିଯୋଗ କରିହେବନି। ସେଇଥିପାଇଁ ସେ ସମସ୍ୟାଟା ଲାଗି ରହିଛି ଏବଂ ଜଣେ ଦୁଇ ଜଣ ସହମତି ଦେଇଛନ୍ତି, ଆଉ କିଛି ଲୋକ ସହମତି ଦେଇନାହାନ୍ତି। ଦେଲା ପରେ ସେ କାର୍ଯ୍ୟ ଆରମ୍ଭ କରାଯିବ। ଆଉ